Hello friends, welcome to Odia Path Sanskar channel. OSSSC ଯେଉଁ ନର୍ସିଂ ଅଫିସର ଏକ୍ଜାମ୍ ଆସିଥିଲା, ତ ଆପଣଙ୍କର ପୋଷ୍ଟ ଆସିଥିଲା, ତା ତ ଆପଣଙ୍କ ଏକ୍ଜାମ୍ ଆପଣ ଆସିନି। କିନ୍ତୁ ନର୍ସିଂ ଅଫିସର ପାଇଁ ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଅଛି। ଏ ଖୁସି ଖବରଟା ହେଉଛି ଆପଣଙ୍କ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯେଉଁ ନର୍ସିଂ ଅଫିସର ପାଇଁ ଆପଣଙ୍କର 11,292ଟି ପଦବୀ କ୍ରିଏଟ୍ କରିବା ପାଇଁ ଆପଣଙ୍କର ଆନାଉନ୍ସ ହେଇଛି। ଦେଖନ୍ତୁ, ଏଇଟା ଆପଣଙ୍କ IRPR department Odisha ତରଫରୁ ଆସିଛି। The augmented the technical manpower and provided better health care service, state government has created 11,000 କ'ଣ 292ଟି number of post nursing officer. Decision was taken to fill up newly created post in the phases. ତ ଆପଣଙ୍କର 11,292ଟି ଆପଣଙ୍କ ପଦବୀ ଆସିବ, କ୍ରିଏଟ୍ ହେବ। କିନ୍ତୁ କଥା ହେଉଛି ଆପଣଙ୍କର 4070 ଏକ୍ଜାମ୍ ଆପଣ ଏପର୍ଯ୍ୟନ୍ତ OSSSC ୱେବସାଇଟ୍ରେ ଆସିନି। ମୋତେ ଯାହା ଲାଗୁଛି, ଆପଣଙ୍କର OSSSC ୱେବସାଇଟ୍ରେ ଆଉ କିଛି ଦିନ ମଧ୍ୟରେ ଆପଣଙ୍କର ଏକ୍ଜାମ୍ର ନୋଟିସ୍ ଆସିଯିବ। ଆଉ OSSSC ତ ତାର ପ୍ରୋସେସ୍ ତାର ଲେଟ୍ କରିଛି, ବହୁତ ଲେଟ୍ କରିଦେଇଛି। ମାନେ ୱାନ୍ ଇୟର୍ ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି ତାର କମ୍ବାଇନ୍ ଏକ୍ଜାମ୍ର। ଆପଣଙ୍କର OSSSC exam 4070 ଅଛି, ତାକୁ ଫିଲ୍ଅପ୍ ହେବ। ଆଉ ହେଲ୍ଥ କେୟାରରେ, ହେଲ୍ଥରେ ଯେଉଁ ଆପଣଙ୍କର ଓଡ଼ିଶାର ଅଛି, ତାକୁ ଆହୁରି ଟିକେ ଭଲ କରିବା ପାଇଁ ଏଇ OSSSC ଯେଉଁ ନର୍ସିଂ ଅଫିସର ଏକ୍ଜାମ୍ ଆସିବ, ଏଇଟା OSSSCରେ ଆସିବ କି କେଉଁ ଅନ୍ୟ ଇଏରେ ଆପଣଙ୍କର ଅର୍ଗାନାଇଜେସନ୍ ନେବ, ସେଇଟା ଆପଣଙ୍କ ଜଣାପଡ଼ୁନି। IRPR department ତରଫରୁ ଆପଣଙ୍କ ଏଇଟା ଆସିଛି ନର୍ସିଂ ଅଫିସର ଏକ୍ଜାମ୍ 11,292 ପଦବୀ, ବହୁତ ଗୁଡ଼ିଏ ପଦବୀ ନର୍ସିଂ ଅଫିସର ପାଇଁ। ଯେଉଁମାନେ ବି ଏଥର ତ ଆପଣଙ୍କ ନର୍ସିଂ ଅଫିସର ଏକ୍ଜାମ୍ରେ ଜମାରୁ 18,202 କ୍ୟାଣ୍ଡିଡେଟ୍ ଆପଣଙ୍କ ଆପ୍ଲାଏ କରିଛନ୍ତି। ଏଇଟା ଆପଣ ନ୍ୟୁଲି କ୍ରିଏଟେଡ଼୍ ହେଇଛି। ଆପଣଙ୍କ ଏକ୍ଜାମ୍ କେବେ ହେବ ତା ତ ଜଣା ନାହିଁ, କିନ୍ତୁ 11,292 ପଦବୀ ନିଶ୍ଚିନ୍ତ ଆପଣଙ୍କ ଆସିବ। ଆଉ 4070 ପୋଷ୍ଟ କଥା ମୁଁ କହିବି, ସେଇଟା ଆପଣଙ୍କର ଏକ୍ଜାମ୍ ହେଇଯିବ ଜଲ୍ଦି ବହୁତ ଲାଗୁଛି। ଯାହା ଦେଖାଯାଉ କ'ଣ ହେଉଛି। କିନ୍ତୁ ପୋଷ୍ଟ ତ ବାହାରୁଛି, କିନ୍ତୁ ଏକ୍ଜାମ୍ର କିଛି ଦେଖା ସାକ୍ଷାତ ନାହିଁ। ହେଇଯିବ ଯଦି ଭଲ କଥା ହେବ ଆପଣମାନଙ୍କ ପାଇଁ। ଆଉ ପିଲାମାନେ ବି ବହୁତ କମ୍ ଆପ୍ଲାଏ କରିଛନ୍ତି, କମ୍ପିଟିସନ୍ ବହୁତ କମ୍ ରହିବ। 18,202 ଜଣ ଆପଣଙ୍କ ଜମାରୁ ଆପ୍ଲାଏ କରିଛନ୍ତି ଆଉ 4070 ପୋଷ୍ଟ ପାଇଁ। ଆଉ ବହୁତ ପୋଷ୍ଟ, କିନ୍ତୁ କମ୍ ପିଲା ଆବେଦନ କରିଛନ୍ତି। କାରଣ ମୁଁ ଦେଖିଛି ଆପଣଙ୍କର ଅଲଗା ଅଲଗା ପୋଷ୍ଟ ମାନଙ୍କରେ ବହୁତ ପିଲା ଆବେଦନ କରିଥାନ୍ତି, କିନ୍ତୁ ଏଥିରେ ଆପଣଙ୍କର କମ୍ ଆପ୍ଲାଏ କରିଛନ୍ତି। ସେଇ ଅନୁସାରେ ଜାଣୁଛୁ ଆପଣଙ୍କର କମ୍ପିଟିସନ୍ କେତେ ଲୋ ରହିବ। ଆଉ ଭଲ ଭାବେ ପ୍ରିପାରେସନ୍ କରନ୍ତୁ। ନୂଆ ଜବ୍ ପାଇଁ ଆସିଲେ ଆପଣଙ୍କୁ ଅପଡ଼େଟ୍ ଦିଆଯିବ ଆମ ଚ୍ୟାନେଲ୍ ମାଧ୍ୟମରେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.